ଯିବା ପରେ କମୁଛି ବିଜେଡିର ପାଣ୍ଠି। ଆୟ ତୁଳନାରେ ଦଳୀୟ ପାଣ୍ଠିର ଖର୍ଚ୍ଚ ଅଧିକ। 36 ଆଞ୍ଚଳିକ ଦଳକୁ ବି ମିଳିଛି ପୂର୍ବ ଅପେକ୍ଷା କମ୍ ପାଣ୍ଠି। ଆସୁଛି କମ୍, ଯାଉଛି ଅଧିକ। ସତ୍ତାରୁ ଯିବା ପରେ ଏବେ ଖସୁଛି ବିଜେଡିର ଦଳୀୟ ପାଣ୍ଠି। ଗତ ମେ 27ରେ ପ୍ରକାଶ ପାଇଥିବା ଏଡିଆର୍ ରିପୋର୍ଟରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ 2024ରୁ 25 ଆର୍ଥିକ ବର୍ଷରେ ବିଜେଡିର ମୋଟ ଆୟ 110 କୋଟି ଟଙ୍କା ଥିବାବେଳେ ଦଳ ଖର୍ଚ୍ଚ କରିଛି ପ୍ରାୟ 288 କୋଟି ଟଙ୍କା। ଏହି 110 କୋଟି ମଧ୍ୟରୁ ଦଳ 60 କୋଟି ଟଙ୍କା ଡୋନେସନ ବା ପାଣ୍ଠି ସୂତ୍ରରୁ ପାଇଥିବା ବେଳେ 50 କୋଟି ଟଙ୍କା ବ୍ୟାଙ୍କ ସୁଧ ଆକାରରେ ପାଇଛି। ବଡ଼ କଥା ହେଉଛି, 2024 ନିର୍ବାଚନ ପୂର୍ବରୁ ଅର୍ଥାତ୍ 2023ରୁ 24 ବର୍ଷରେ ବିଜେଡି ପ୍ରାୟ 297 କୋଟି ଟଙ୍କା ଆୟ କରିଥିଲା। ତେବେ ବିରୋଧୀ ଦଳରେ ଥିବାବେଳେ ପାଣ୍ଠି କମିବା କୌଣସି ବଡ଼ କଥା ନୁହେଁ ବୋଲି ସଫେଇ ଦେଇଛି ବିଜେଡି।
ପାଣ୍ଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନୁହଁ। ଚାରି ଚାରିଥର ଡିଜେଲ ପେଟ୍ରୋଲର ମୂଲ୍ୟ ବୃଦ୍ଧି ଘଟିଲାଣି। କମର୍ସିଆଲ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ଆସି 900 950କୁ ପହଞ୍ଚିଲାଣି। ଇଏ ସମସ୍ତ ପ୍ରସଙ୍ଗ ଆଗକୁ ଆହୁରି ଉଜ୍ଜୀବିତ ହେବ। ସେଥିରେ ଏଇ ଯେଉଁ ରିପୋର୍ଟ ଏବଂ କିଏ କେତେ ଚାନ୍ଦା ପାଇଲା, ଇଏ ସବୁ ରସାତଳକୁ ଚାଲିଯିବ।
ତେବେ କେବଳ ବିଜେଡି ନୁହେଁ, ଦେଶର ଅନ୍ୟ ବଡ଼ ଆଞ୍ଚଳିକ ଦଳଗୁଡ଼ିକର ସ୍ଥିତି ମଧ୍ୟ ପ୍ରାୟ ସମାନ ରହିଛି। ଆଞ୍ଚଳିକ ଦଳଗୁଡ଼ିକ ଭିତରେ ଟିଡିପିର ସର୍ବାଧିକ 228 କୋଟି 32 ଲକ୍ଷ ଟଙ୍କା ଆୟ ହୋଇଥିବା ବେଳେ ଟିଏମ୍ସିର 219 କୋଟି 35 ଲକ୍ଷ ଏବଂ ୱାଇଏସ୍ଆର୍ କଂଗ୍ରେସ ପାର୍ଟିର 140 କୋଟି 39 ଲକ୍ଷ ଟଙ୍କା ଆୟ ହୋଇଛି। ଅନ୍ୟପଟେ ଖର୍ଚ୍ଚ ତାଲିକାକୁ ଦେଖିଲେ ୱାଇଏସ୍ଆର୍ କଂଗ୍ରେସ ସର୍ବାଧିକ 340 କୋଟି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ଯାହା ତାର ଆୟଠାରୁ ପ୍ରାୟ ଦୁଇଗୁଣାରୁ ବି ଅଧିକ। ସେହିଭଳି ଟିଏମ୍ସିର ମଧ୍ୟ 227 କୋଟି 59 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବେଳେ ବିଆର୍ଏସ୍, ଜେଡିୟୁ ଏବଂ ସପା ଭଳି ଦଳ ମଧ୍ୟ ନିଜ ଆୟ ତୁଳନାରେ ଯଥେଷ୍ଟ ଅଧିକ ଅର୍ଥ ଖର୍ଚ୍ଚ କରିଥିବା ଜଣାପଡ଼ିଛି।
ଅତୀତକୁ ବି ଆନାଲିସିସ୍ କରିବେ, ନ୍ୟାସନାଲ୍ ପଲିଟିକାଲ ପାର୍ଟିଜ୍ ହୁଅନ୍ତୁ ବା ରିଜନାଲ୍ ପଲିଟିକାଲ ପାର୍ଟିଜ୍ ହୁଅନ୍ତୁ, ସେମାନେ ସାଧାରଣତଃ ଯେଉଁମାନେ ପାୱାରରେ ଥାଆନ୍ତି ତାଙ୍କ ପାଖକୁ ବିଭିନ୍ନ ସମୟରେ ବେଶୀ ଡୋନେସନ୍ସ ଆସେ। ଏଇଟା ଗୋଟେ ଟ୍ରେଣ୍ଡ। ହୁଏତ ସେଇ ଟ୍ରେଣ୍ଡଟା ମଧ୍ୟ ଏଥରକ ମଧ୍ୟ ରିଫ୍ଲେକ୍ଟ ହେଇଛି।
ସମଗ୍ର ଦେଶକୁ ଦେଖିଲେ 36ଟି ପ୍ରମୁଖ ଆଞ୍ଚଳିକ ଦଳର ଆୟ 2024ରୁ 25 ବର୍ଷରେ ପ୍ରାୟ 51.57% କମିଛି। ରାଜନୈତିକ ସମୀକ୍ଷକଙ୍କ ମତରେ ଜାତୀୟ ଦଳ ସହିତ ଯେଉଁ ଦଳଗୁଡ଼ିକ ସରକାରରେ ରହୁଛନ୍ତି, ସେମାନଙ୍କ ଉପରେ ଡୋନର ବା ପାଣ୍ଠିଦାତାଙ୍କ ଭରସା ଅଧିକ ବଢ଼ୁଛି। ସେହି କାରଣରୁ କ୍ଷମତା ହରାଇବା ପରେ କିମ୍ବା ବିରୋଧୀ ଆସନରେ ବସିବା ପରେ ଆଞ୍ଚଳିକ ଦଳଗୁଡ଼ିକୁ କମ୍ ପାଣ୍ଠି ମିଳୁଥିବା ଏବେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।